ପଶ୍ଚିମବଙ୍ଗ ହୁଗୁଳି ବ୍ୟାଣ୍ଡଲ ଅଞ୍ଚଳରେ ନାଚ ଗୀତର ଆସର ଦୃଶ୍ୟ ଦେଖି ଲାଗୁଛି କୌଣସି ବିବାହ ଉତ୍ସବ ବୋଲି। ତେବେ ଡିଜେର ତାଳେ ତାଳେ ନାଚୁଛନ୍ତି ଛୋଟରୁ ବଡ଼ ସଭିଏଁ। ପ୍ରକୃତ କଥା କିନ୍ତୁ ଅଲଗା। ଏ ହେଉଛି ଜଣେ ୧୦୬ ବର୍ଷୀୟ ବୃଦ୍ଧା ସାବିତ୍ରୀ ମଣ୍ଡଳଙ୍କ ବିୟୋଗର ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରାରେ ନାତି ନାତୁଣୀ ମିଶି ନାଚ ଗୀତ କରି ବୃଦ୍ଧ ଜେଜେମାଙ୍କୁ ବିଦାୟ ଦେଉଛନ୍ତି। ପରିବାରର କେହି ମୃତ୍ୟୁବରଣ କରିଲେ ଘରେ କାନ୍ଦ ବୋବାଳି ପଡ଼ିଯାଏ, ହେଲେ ଏଠି କିନ୍ତୁ ପୁରା ଓଲଟା ଚିତ୍ର ଦେଖିବାକୁ ମିଳିଛି। ସାବିତ୍ରୀଙ୍କ ମୃତ୍ୟୁରେ ଉତ୍ସବ ମନାଇଛନ୍ତି ପରିବାର ଏବଂ ଗ୍ରାମବାସୀ। ତାଙ୍କ କହିବା କଥା ହେଲା, ୧୦୦ ବର୍ଷ ବୟସରେ ସାବିତ୍ରୀଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ମନାଇଥିଲେ ସମସ୍ତେ। ଏବେ ମୃତ୍ୟୁ ଆସିଛି ଯଦି ଦୁଃଖ କାହିଁକି? ଏଥିରେ ବି ଡିଜେ ବଜାଇ ଜେଜେମାକୁ ଖୁସି ଖୁସିରେ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଘାଟ ନେଉଛନ୍ତି ପରିବାର ଲୋକେ।